Welcome to Rajdhani Special News.
କଥାରେ ଅଛି, ପ୍ରଭୁ ଶ୍ରୀ ରାମଚନ୍ଦ୍ର ପହିଲି ଭୋଗ ଖାଇ ଯୁଦ୍ଧ କରିବାକୁ ଯାଇଥିଲେ। ଜଗନ୍ନାଥ ସଂସ୍କୃତିରେ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ହୋଇଥାଏ। ଏହାକୁ ବଜାୟ ରଖି ମହାବୀର ବୈଶ୍ୟ ଆସୋସିଏସନ ପକ୍ଷରୁ ପହିଲି ଭୋଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଜଗନ୍ନାଥ ସଂସ୍କୃତି ଅନୁଯାୟୀ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ଭୋଗ ଲାଗି କରାଯାଏ। ଏହି ଭୋଗଟିର ନାମ ହେଉଛି ପହିଲି ଭୋଗ। ଏହି କାର୍ଯ୍ୟକ୍ରମ ବୈଶ୍ୟ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମହାବୀର ବୈଶ୍ୟ ଆସୋସିଏସନର ସଭାପତିର ଭାର ମନୋଜ କୁମାର ପାତ୍ର, ଉପସଭାପତିର ଭାର ଉପେନ୍ଦ୍ର ପାତ୍ର, ସମ୍ପାଦକ ନିରଞ୍ଜନ ପାତ୍ର, ସହ ସମ୍ପାଦକ ଲିଙ୍ଗରାଜ ଚୌଧୁରୀ ଓ କୋଷାଧ୍ୟକ୍ଷ ସୁବାସ ଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ପରମ୍ପରା ଗତ 10 ବର୍ଷ ଧରି ପାଳନ କରାଯାଇ ଆସୁଅଛି ଏବଂ ଏହି ବର୍ଷ ଇଭେଣ୍ଟ ଏକ ମହାନ ଉତ୍ସବ ହେବ ବୋଲି ଏହି ମହାବୀର ଆସୋସିଏସନ ପ୍ରତିଜ୍ଞା କରିଛି। ଭୁବନେଶ୍ୱରରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, ରାଜଧାନୀ ସ୍ପେଶାଲ ନ୍ୟୁଜ୍।
ଉପେନ୍ଦ୍ର ପାତ୍ର, ମହାବୀର ବୈଶ୍ୟ ଆସୋସିଏସନର ଉପସଭାପତି। ଆକ୍ଚୁଆଲି ଏ ଯେଉଁ ଆମର ପହଲି ଭୋଗ ହେଉଛି, ଜଗନ୍ନାଥ ସଂସ୍କୃତିରେ ଆମର ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗର ବ୍ୟବସ୍ଥା ଜଗନ୍ନାଥ ମନ୍ଦିରରେ ରହିଆସିଛି। ସେଇଟାକୁ ଆମେ ଉଦ୍ଦେଶ୍ୟରେ ମନେ ପକାଇବା ପାଇଁ ଆଉ ଆମର 10 ବର୍ଷ ହେଲା, 2012 ଠାରୁ ଆମେ କଣ୍ଟିନ୍ୟୁ ପହଲି ଭୋଗର ବ୍ୟବସ୍ଥା କରୁଛୁ। ଆଉ ଆମର ସହଯୋଗ ମଧ୍ୟ ସମସ୍ତେ କରୁଛନ୍ତି। ଆମର ମହାବୀର ୟୁଥ୍ ଆସୋସିଏସନ୍, ମହାବୀର ବୈଶ୍ୟ ଆସୋସିଏସନ୍, ମହାବୀର ପରିବାର, ଏମାନଙ୍କ ଦ୍ୱାରା ଆମେ ମହାବୀରର ଯେଉଁ ପହଲି ଭୋଗର ଆୟୋଜନ କରୁଛୁ। ସେଥିପାଇଁ ସମସ୍ତେ ଆପଣ ଦେଖିପାରୁଥିବେ ବହୁତ ଖୁସିରେ ଯେଉଁମାନେ ଏଜ୍ ଲୋକ, ଯେଉଁମାନେ ଧର୍ମପରାୟଣ ଲୋକ, ସେମାନେ ଏଥିରେ ଇଣ୍ଟରେଷ୍ଟ ହୋଇ ସବୁ ଆସିଛନ୍ତି ଆଉ ବହୁତ ଖୁସି ଅଛନ୍ତି। ଏତିକି କହି
ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ଏଇ ଆମର ଯେଉଁ ଚାଲିଛି ଜଗନ୍ନାଥ ସଂସ୍କୃତିର ପହିଲି ଭୋଗ ଚାଲିଛି, ତାକୁ ରେସ୍ପେକ୍ଟ କରିକି ଆମ ବୈଶ୍ୟ ପରିବାର ବି ଗୋଟେ ପ୍ରତିବର୍ଷ ପହିଲି ଭୋଗର ଅର୍ଗାନାଇଜ୍ କରେ। ଏକାଠି ହେଉଛୁ, ଏଇଟା ଠାକୁରଙ୍କୁ ସମର୍ପଣ ହେଉଛି। ତା ସହିତ ଆମ କାଷ୍ଟର ଯେତିକି ଲୋକ ଅଛନ୍ତି ସମସ୍ତଙ୍କର ଏକତା ପାଇଁ ବି ଗୋଟେ ଚେଷ୍ଟା ଗୋଟେ ଏଇଟା।
କେତେ ବର୍ଷ ହେଲାଣି ଚାଲିଲାଣି?
ଏଇଟା ଆମର 2012 ମସିହାରୁ ଚାଲି ଆସିଛି। 8-10 ଜଣ ମେମ୍ବରରୁ ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ବର୍ଷ ଟୁ ବର୍ଷ ଏଭ୍ରି ଇୟର୍ ଗ୍ରୋ ହେଇ ହେଇ ଯାଉଛି। ବର୍ତ୍ତମାନ ଆମର ଆଜି ଏକ୍ସପେକ୍ଟ ଅଛି 3000 ପ୍ଲସ୍ ଇନଭାଇଟିସ୍ ଅଛନ୍ତି, ଆସିବେ। ଆଉ ଚେଷ୍ଟା ଚାଲିଛି ଗୋଟେ ସକ୍ସେସ୍ର ସହ କ୍ଲୋଜ୍ କରିବୁ ଏଟାକୁ।